ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ନେଇ ପୁଣି ବିବାଦ। ଚନ୍ଦ୍ର ସୂର୍ଯ୍ୟ ପରେ ଭାଇରାଲ ହେଉଛି ବେଶର ଅଂଶ। କମାଣ୍ଡରକୁ ରିପୋର୍ଟ ମାଗିଲା ଶ୍ରୀମନ୍ଦିର ପ୍ରଶାସନ। ଦୀର୍ଘ ଦିନ ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥିଲେ ସୁଦ୍ଧା ଏହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। 27 ତାରିଖରେ ବେଶ ଅନୁଷ୍ଠିତ ହେବା ପରେ ତା ପରଦିନ ବେଶର ଚନ୍ଦ୍ର ସୂର୍ଯ୍ୟ ବାହାରକୁ ନିଆଯାଉଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ଏବେ ପୁଣି ବେଶର କିଛି ଅଂଶ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହା ନେଇ ମନ୍ଦିର କମାଣ୍ଡରଙ୍କୁ ରିପୋର୍ଟ ମଗାଯାଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି।
ଆପଣଙ୍କର ଆଗରୁ ବି ସେ ନାଗାର୍ଜୁନ ବେଶ ଦିନଠାରୁ ହିଁ ସେ ବିଷୟରେ ଆପଣମାନେ ଆଲୋଚନା କରିଛନ୍ତି। ଆମେ କହିଛୁ ଯେ ଟେମ୍ପଲ କମାଣ୍ଡରଙ୍କୁ ଗୋଟେ ରିପୋର୍ଟ ମଗା ହେଇଛି, ଡିଟେଲ ରିପୋର୍ଟ ଆସିଲା ପରେ କ୍ଲିୟର ଜଣାପଡ଼ିବ।
ଯେତିକି ବେଶର ଯେତିକି ଠାକୁରଙ୍କଠି ଲାଗୁ ହେଇଥିଲା, ଲାଗି ହେଇଥିଲା, ସବୁ ବେଶ ଉଲାଗି ହେଇକି ଆପଣଙ୍କର ନୀଳାଦ୍ରି ବିହାର ମ୍ୟୁଜିୟମରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିଛି। ହେଲା, ଯେଉଁଟା ଲାଗି ହେଇନି ତା ଉପରେ ଆପଣ ଯାହା ଯେଉଁଟା ଇସ୍ୟୁ ହେଇଛି, ଯେଉଁଟା ଆପଣଙ୍କର ସେ ଚନ୍ଦ୍ର ସୂର୍ଯ୍ୟ ଉପରେ କିଏ ନେଉଥିଲେ ବାହାରକୁ, ସେଇଟା ଉପରେ ମୁଖ୍ୟ ପ୍ରଶାସକ ତଦନ୍ତ ଦାୟିତ୍ୱ ନୀତି ପ୍ରଶାସକକୁ ଦେଇଛନ୍ତି।
ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି କ୍ରମେ ମହାପ୍ରଭୁଙ୍କ ଏ ଦୁର୍ଲଭ ନାଗାର୍ଜୁନ ବେଶକୁ ସଂରକ୍ଷିତ ରଖିବା ପାଇଁ ଯୋଜନା କରାଯାଇଥିଲା। ଏପରି ସ୍ଥିତିରେ ବେଶର କିଛି ଅଂଶ କିପରି ବାହାରକୁ ଆସିଲା, ସେ ନେଇ ତଦନ୍ତ କରିବାକୁ ଦାବି ଉଠିଛି। ଅପରପଟେ ଆଜି ଏନେଇ ସ୍ପଷ୍ଟୋକ୍ତି ରଖିଛନ୍ତି ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର। ସୋଲରେ ନିର୍ମିତ ଚନ୍ଦ୍ର ସୂର୍ଯ୍ୟଟି ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରେ ଲାଗି କରାଯାଇନଥିଲା, ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ନେଇ କୌଣସି ଭୁଲ କାର୍ଯ୍ୟ କରିନାହାନ୍ତି।
ଯିଏ କରିଛି, ଯାହା କରିଛି, ତାପରେ ତଦନ୍ତ ହେବ। ନୀତି ପ୍ରଶାସକ କହିଲେ, ମୁଖ୍ୟ ପ୍ରଶାସକ କହିଛନ୍ତି, ବାରମ୍ବାର ଆପଣ ମିଡ଼ିଆରେ ଦେଖୁଥିଲି ମୁଁ।
ଶୁଣନ୍ତୁ, ଦାତା ବହୁତ ଜିନିଷ ଦେଇଥିଲେ, ଦାତାର ତ ଜ୍ଞାନ ନାହିଁ, ଯେହେତୁ ଏଇଟା 25 ବର୍ଷ ପରେ ପଡ଼ୁଛି ଏବଂ ଯେଉଁ ଟିଭି ଚ୍ୟାନେଲରେ ଦେଖିଆ ହେଇଛି ସେ ଠାକୁରଙ୍କୁ ଲାଗି ନଥିଲା। କେଉଁ ଜିନିଷ ଅଳଙ୍କାର ସୁନା ରୂପାରେ ଲାଗେ, କେଉଁ ଜିନିଷ ନ ଲାଗେ, ଏ ବାବଦରେ ଓଟିଭିର ଧାରଣା ନାହିଁ। ଯେହେତୁ ସେ ଜଗନ୍ନାଥଙ୍କର ମନ୍ଦିର ବିରୋଧୀ, ରାଜ୍ୟ ସରକାରଙ୍କ ବିରୋଧୀ, ସିଏ ତାର ଦେଖେଇକିରି ତାକୁ କଲର୍ କରିଛି।
ଦୀର୍ଘ ବର୍ଷ ପରେ ଅନୁଷ୍ଠିତ ହୋଇଥିଲା ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ତେବେ ଶ୍ରୀମନ୍ଦିରର ବ୍ୟାପକ ପ୍ରସ୍ତୁତି ସତ୍ତ୍ୱେ ଲଗାତାର ଏପରି ଅଭିଯୋଗ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।